ତାତିର କଷ୍ଟ ସହ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଗାଁରେ ପହଞ୍ଚି ପାରୁନି ପାନୀୟ ଜଳ। ଫଳରେ ଗାଁରେ ଥିବା ଏକ ପୋଖରୀର ଅପରିଷ୍କାର ପାଣି ପିଇ ରୋଗରେ ପଡୁଛନ୍ତି ଲୋକେ। ଏଭଳି ସମସ୍ୟା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଳହଦା ବ୍ଲକର କୋଣ ଗାଁରେ।
ଅସହ୍ୟ ଖରା ସାଙ୍ଗକୁ ଉତ୍କଟ ଜଳାଭାବର ଶିକାର ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକର କୋଣ ଗାଁର ଅଧିବାସୀ। ଗାଁରେ ପ୍ରାୟ 1000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। ସେଥିରୁ ପୁଣି ଆବଶ୍ୟକ ମୁତାବକ ପାଣି ବାହାରୁ ନାହିଁ। ଫଳରେ ଗାଁରେ ଥିବା ଏକ ପୋଖରୀର ଦୂଷିତ ପାଣିକୁ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି ଲୋକେ, ଯାହାଦ୍ୱାରା ବିଭିନ୍ନ ସଂକ୍ରମିତ ରୋଗର ଶିକାର ହେଉଛନ୍ତି ଏହି ଲୋକେ। ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା ଯଥା ପୂର୍ବଂ ତଥା ପରଂ।
ଏଠି ବହୁତ ଅସୁବିଧା। ଗୋଟିଏ ଟ୍ୟୁବୱେଲ୍ ଅଛି, ପୋଖରୀ ପାଣିରେ ସବୁ କରୁଛୁ ଆମେ, ଏଇ ଧୁଆ ମଜା ସବୁ କିଛି ହେଲା। ଟ୍ୟୁବୱେଲ୍ରୁ ଅଳ୍ପ ଅଳ୍ପ ପାଣି ବାହାରୁଛି।
ଅନ୍ୟପଟେ ପାଣି ପାଇଁ ଗାଁର ମହିଳାମାନଙ୍କୁ ମାଇଲ ମାଇଲ ଦୂର ଯିବାକୁ ପଡୁଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଗାଁର ଏହି ଜଳ ସମସ୍ୟାକୁ ଦୂର କରିବା ପାଇଁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି ଆରଡବ୍ଲ୍ୟୁଏସ୍ର ଜେଇ।
ପାଣି ଅସୁବିଧା ହେଉଛି, ପୋଖରୀରେ ପାଣି ନେଇକରି ଖାଉଛୁ। ଆଉ ପାଣି ବହୁତ ଧୁରିଆ ହେଉଛି, ଧୁରିଆରୁ ପାଣି ନେଇକରି ଆଣିକରି ଆସୁଛୁ।
ଏବେ ତାଙ୍କର ପାଣିର ଲେୟାର ତଳକୁ ପଳେଇ ଯିବାରୁ ଟ୍ୟୁବୱେଲ୍ କାମ ଟ୍ୟୁବୱେଲ୍ଟି କାମ କରୁନି। ଯେମିତି ଆଉ ଗୋଟେ ନୂଆ ଟ୍ୟୁବୱେଲ୍ ବ୍ୟବସ୍ଥା ଆମ ଏକ୍ସିଏନ୍ ସାର୍ଙ୍କ ସହିତ କଥା ହେଇକି ନୂଆ ଟ୍ୟୁବୱେଲ୍ ବ୍ୟବସ୍ଥା।
ତେବେ କୋଣ ଗାଁର ଅଧିବାସୀଙ୍କୁ କେବେ ମିଳୁଛି ବିଶୁଦ୍ଧ ପିଇବା ପାଣି, ତାହାକୁ ହିଁ ଅପେକ୍ଷା। ରାଇରଙ୍ଗପୁରରୁ ମଳୟ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।